ବର୍ଷା ଦିନେ ପାଠପଢ଼ା ପାଇଁ ବାଜି ଲାଗୁଛି ଛାତ୍ରଛାତ୍ରୀଙ୍କ ଜୀବନ। ଦୀର୍ଘଦିନ ଧରି ହୋଇପାରୁନି ପୋଲ ନିର୍ମାଣ। ଛାତ୍ରଛାତ୍ରୀଙ୍କ ପରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଫିତା କଟା ଫଳକ ପୋତାରେ ଚାଲିଛି ବିକାଶ। ଲୋକଙ୍କ ସମସ୍ୟା ପାଇଁ ନିଘା ନାହିଁ ପ୍ରଶାସନ କି ଜନପ୍ରତିନିଧିଙ୍କର। ପଦାରେ ପଡ଼ିଲା ପାରିବା ପଣିଆ। ପୋଲ ନିର୍ମାଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଜଗନ୍ନାଥ ପ୍ରସାଦ ଗ୍ରାମକୁ ଯିବା ପାଇଁ ବେଲପା ନାଳ ଅତିକ୍ରମ କରିବାକୁ ପଡ଼ିବ। ନାଳର ପୋଲଟି ଦୀର୍ଘଦିନ ହେବ ଭାଙ୍ଗିଯିବାରୁ ଲୋକମାନେ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଦାବି ପରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ନ ହେବାରୁ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜିଥିଲା। ଏହି ରାସ୍ତା ଦେଇ ଜଗନ୍ନାଥ ପ୍ରସାଦ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଦୈନିକ ଯିବା ଆସିବା କରିଥାନ୍ତି। ପୁରୁଣା ପୋଲଟି ଭାଙ୍ଗିଯିବା ପରେ ବର୍ଷା ଦିନେ ପିଲାମାନଙ୍କ ସମସ୍ୟା ଦ୍ୱିଗୁଣିତ ହୋଇପଡ଼ୁଛି। ନାଳ ଭିତରେ ବିପଦସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ିବା ପାଇଁ ଯିବାକୁ ବାଧ୍ୟ ହୋଇଥାନ୍ତି। ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଜୀବନ ଏକ ପ୍ରକାର ବାଜିରେ ଲାଗିପଡ଼େ। ଲୋକମାନଙ୍କ ବାରମ୍ବାର ଦାବି ପରେ ଏଠାରେ ଏକ ନୂତନ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ହେଲେ ପୋଲଟି ମନ୍ଥର ଗତିରେ ନିର୍ମାଣ ହେଉଥିବା ଅଭିଯୋଗ ହେଉଛି। ଗତ ଜୁଲାଇ ମାସରେ ଛାତ୍ରଛାତ୍ରୀମାନେ ପୋଲ ନିର୍ମାଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ। ହେଲେ ଦୀର୍ଘ 6 ମାସ ପରେ ପୋଲ ନିର୍ମାଣ ନ ହେବାରୁ ଗ୍ରାମବାସୀମାନେ ପୁଣି ରାଜପଥକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ତେବେ ପୋଲ କେବେ ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, media voice.